ଆଜି କେନ୍ଦ୍ରୀୟ ବିଦ୍ୟାଳୟ ଆନନ୍ଦପୁରର ବାର୍ଷିକ ଉତ୍ସବ। ଏଥିରେ ପୁରସ୍କାର ବିତରଣୀ ଉତ୍ସବ ବି। ଆଉ ଆମର ବର୍ଷ ସାରା ଯେତିକି ପିଲାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ପ୍ରତିଯୋଗିତାରେ ଭାଗ ନେଇଥିଲେ, ତା'ର ଆଜି ପୁରସ୍କାର ବିତରଣ ହେଲା। ଏଥିରେ ଆମର ମାନନୀୟ ସବ୍ କଲେକ୍ଟର ସାର୍ ଯୋଗ ଦେଇଥିଲେ ଆଉ ତହସିଲଦାର ମ୍ୟାଡ଼ାମ୍ ବି ଥିଲେ। ଆଉ ଏଥିରେ ଆମର ସବୁ ପିଲାଙ୍କୁ ସୁଯୋଗ ଦିଆଯାଏ ବର୍ଷ ସାରା କୋ କରିକୁଲାର ଆକ୍ଟିଭିଟିରେ। ସବୁ ବିଭିନ୍ନ ପ୍ରକାର ନାଚ, ଗୀତ, ଖେଳକୁଦ, ଚିତ୍ରାଙ୍କନ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ସବୁଥିରେ ବହୁତ ଭାଗ ନେଇଛନ୍ତି। ଆମର 409 ଜଣ ପିଲା, କିନ୍ତୁ ପାଖାପାଖି 525 ପ୍ରାଇଜ୍ ଦିଆହେଇଛି। ମାନେ ଏଥିରୁ ଅନୁମାନ କରାଯାଉଛି ସବୁ ପିଲାଙ୍କୁ କିଛି ନା କିଛି ପ୍ରାଇଜ୍ ମିଳିଛି। ଆଉ ତାଙ୍କୁ ଉତ୍ସାହ ବର୍ଦ୍ଧନ ପାଇଁ ଆଜି ଏଇ ବର୍ଷ ଶେଷର ଏଇ ଯେଉଁ ସତ୍ର ଆମର ଏକାଡେମିକ୍ ଇୟର୍ର ଶେଷରେ ଏଇ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି ହେଲା ପୁରସ୍କାର ବିତରଣୀ ଉତ୍ସବ।
ଛୁଆ ଖରାରେ ବସିଥିଲେ।
ନାଇଁ, ହଁ, ଆଜି ଆମର କିଛି କାହିଁକିନା ଯେଉଁ ପ୍ରୋଗ୍ରାମ୍ କରାଯାଏ ସେଥିରେ କିଛି ନା କିଛି ବାଧାବିଘ୍ନ ହୁଏ। ଆଜି କିଛି ବାଧାବିଘ୍ନ ଥିବା
ହଁ, ଆଜି ତାଙ୍କର ଆନୁଆଲ୍ ଡେ ଅଛି। ପିଲାମାନେ, ଛୋଟ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଏଇଟା ତାଙ୍କର ଗୋଟେ ବର୍ଷର ଶେଷ ଦିନ, ଯେଉଁଦିନ ସେମାନେ ତାଙ୍କର ଖୁସି ମନାଉଛନ୍ତି। ପ୍ଲସ୍ ତାଙ୍କର ଯିଏ ଯେଉଁଥିରେ ଏକ୍ସେଲେଣ୍ଟ କରିଛି, ଭଲ ଜିନିଷ କରିଛି, ତାକୁ ସେମାନେ ଆୱାର୍ଡ଼ ବି ଦେଉଛନ୍ତି। ଭଲ ମାନେ ପରିସ୍ଥିତି ଭଲ ଅଛି, ମାହୋଲ ଭଲ ଅଛି। ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି, ଟିଚର୍ ମାନଙ୍କର ବି ସହଯୋଗ ଭଲ ଅଛି। ଆଉ ପିଲାମାନଙ୍କର ଭଲ ଏଇଟା ଗୋଟେ ତାଙ୍କ ଭିତରେ ଗୋଟେ ଭାଇଚାରା ଯେଉଁ ବନଭୂମି ଗୋଟେ କ୍ରିଏଟ୍ ହେଉଛି ଆଉ ସେମାନେ ବହୁତ ଖୁସି ଅଛନ୍ତି ଆଜି।
ଦିଗ୍ଦର୍ଶନ ଦେବ ଏହିପରି।
ପିଲାମାନଙ୍କୁ ଏଇଟା କହିବି କି ଆଜି ଯୁଗ ହେଉଛି ଆପଣଙ୍କର କମ୍ପିଟିସନ୍ ଯୁଗ। ଆପଣଙ୍କ ପାଖରେ ରିସୋର୍ସେସ୍ ବହୁତ ଅଧିକା ଅଛି, କିନ୍ତୁ ତାକୁ ଆମେ ଜୁଡ଼ିସିୟସଲି ୟୁଜ୍ କରିବା ଆଉ କେମିତି ଆଗକୁ ଯିବା। ଗୋଟେ ବଡ଼ ମଣିଷ ନ ହେଇକି ଗୋଟେ ଭଲ ମଣିଷ ହେବା ପାଇଁ ସେମାନେ ସମସ୍ତେ ଚେଷ୍ଟିତ ହେବା କଥା। ଆଉ ଆପଣଙ୍କ ପାଖରେ ଏତେ ସ୍କୋପ୍ ଅଛି, ଆପଣ ଯାହା ଚାହିଁବେ ଏବେ ବର୍ତ୍ତମାନ ଯୁଗରେ କରିପାରିବେ। ତ ମୁଁ ଆଶା କରିବି, ଯେହେତୁ କେଭି ଗୋଟେ ଆମର ବ୍ରାଣ୍ଡ ରହୁଛି ଇଣ୍ଡିଆରେ, କେଭିର ପିଲା ବହୁତ ଜାଗାରେ ବହୁତ କିଛି ଭଲ କରୁଛନ୍ତି, ତ ମୁଁ ଆଶା କରିବି ଆନନ୍ଦପୁର ଯେଉଁ ଆମର କେଭି ଅଛି, ସେଇଟା ବି ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଯାଇକି ନ୍ୟାସନାଲ୍ ଲେଭେଲରେ ନାଁ କରୁ। ପିଲାମାନେ ବହୁତ ଭଲ ପାଠ ପଢ଼ିକି ଆଗକୁ ଯାଆନ୍ତୁ, ଏତିକି ମୋର ଶୁଭକାମନା ରହିବ।
ଧନ୍ୟବାଦ ସାର୍।